ତ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଶଙ୍କର ପୁଣି ତ ସ୍ୱାଗତ ଜଣାଉଛି ହରର ପଡ଼କାଷ୍ଟ ଓଡ଼ିଶା ବ୍ଲଗକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନରାଜ, ଏକ ହଣ୍ଟେଡ଼ ଜାଗା, ଯାହାକି ଏଠି ଗୋଟେ ଦେଖିପାରୁଥିବେ ଗୋଟେ ପଛରେ ଘର ଅଛି, ଯାହାକି ଏଠି ପାହିଆ କାମ କରିବା ପାଇଁ ଲୋକ ରହୁଥିଲେ। ଗୋଟେ ବଡ଼ ବରଗଛ ପ୍ରତି ଲୋକ କହିବା କଥା, ଏଠିକା ଲୋକ କହିବା କଥା ଯେ ଏ ଜାଗାରେ ଦୁଇ ତିନି ଜଣ ସୁଇସାଇଡ଼ ଆଣ୍ଡ ଏଠି ଆକ୍ସିଡେଣ୍ଟ ବି ହେଇସାରିଛି। ବର୍ତ୍ତମାନ ସେଇ ଜାଗାରେ ଆମେ ଆଜି ଏକ୍ସପ୍ଲୋର କରିବୁ। ତ ଭାଇ ଜଣେ ଆମକୁ କହିକି ପଳେଇଲେ, ସେ କହିଲେ ମୁଁ ଏଠି ରହିବିନି ନା। ସେମାନେ ବି ଆଗରୁ ଏଠି ଦୁଇ ତିନି ଥର ଜିନିଷ ଦେଖିଛନ୍ତି। ଆମେ ଆଜି ବି କମ୍ ପିଲା, ଆମେ 1, 2, 3, 4 ଜଣ, ଟୋଟାଲ୍ 4 ଜଣ ପିଲା ନାହାନ୍ତି। ତଥାପି ଆମେ ସାହସ କରିକି ଆସିଛୁ ଜାଗାକୁ, ଏକ୍ସପ୍ଲୋର ହେବ କ'ଣ ଅଛି ନ ଅଛି। ଆସ। କଣ ଲେଖା ହେଇଛି ଦେଖିଲେ? କଣ ଲେଖା?
ବର ଗଛ ବି ଅଛି।
ଏଇ ବରଗଛ କେମିତି ହେଇ ଦେଖୁଛୁ ନା, ପୁରା ବରଗଛ ତ ନିମ ଗଛ ଆଟାଚ୍ ହେଇକି ଅଛି।
ନିମ ଗଛଟା ଠିକ୍ ନାହିଁ।
ଲେଖା ହେଇଛି କ'ଣ? ଏ ହେ ଭାଇ, ଏସବୁ କ'ଣ ଭାଇ? ଏଇ ସବୁ କ'ଣ ଲେଖା ହେଇଛି ସବୁ? ସାଉଣ୍ଡ ଅଛି ପଛକୁ।
ଚିତ୍ର ସବୁ ବିଚିତ୍ର ହେଇଛି।
ଜାଗାଟା ମାନେ ପୁରା ମାନେ ଇଚ୍ଛା ହଉନି ଭିତରକୁ ଯିବାକୁ, ମାନେ ଏତେ ଭୟଙ୍କର ଜାଗା। ଲୋକ ଯାହା କହିଛନ୍ତି ତାକୁ କହିଲା ପରେ ବି ଆମେ ଆଉ ଇଚ୍ଛା ହଉନି ଭିତରକୁ ଯିବାକୁ ସେ ଜାଗା କଥା ଶୁଣିକି। ବର୍ତ୍ତମାନ ଟାଇମ୍ ହେଇଗଲା କ'ଣଟା? କଣଟା ଏଇଟା? ଆଁ? କାନୁ?
ପୋଲ ଖୁଣ୍ଟି, ଖୁଣ୍ଟିଟା କି ଖୁଣ୍ଟିଟା?
ଗୁଗଲ ଟାଇମ୍ ଦେଖିଦେ। Google time 12:33 AM to Monday 6 April 2026, time in Naraj Marthapur. Sound ତ ହେଉଛି। କାହ୍ନୁ, ସେଟା ଏମିତି ଏଇ ଘର ଶୁଣ ଯାଉଛି। କଣ କହୁଛୁ? ହଁ, କଣ ନା ନା, ଟୋଟାଲ ଟୋଟାଲ ନା, ଜଙ୍ଗଲ ହେଇଯାଇଛି।
ହେଇ ରୁହ, ଏକ କଣ ସାଉଣ୍ଡ ଆସିଲା।
ଗଛ କତିରୁ?
ହଁ, ଆଇଲା ଆଇଲା, ଟିକେ ଚାଲିଲ, ଆଗକୁ ଟିକେ ଆସିଲ।
ହଉଛି ରେ ଭାଇ।
ଭାଇ।
ମତେ ଜାଗା ଠିକ୍ ଲାଗୁନି ବିଲକୁଲ।
ଲୋକ କୁହନ୍ତି ଯେ-
ମତେ ଏ ଜାଗା ବିଲକୁଲ ଠିକ୍ ଲାଗୁନି, ଗୋଟା ପରସେଣ୍ଟ ବି ଠିକ୍ ଲାଗୁନି। ବର୍ତ୍ତମାନ ଆମେ ସେ ଜାଗାରୁ ପଳେଇ ଆଇଲୁ। 5 ମିନିଟ୍ ଭିଡ଼ିଓ କରିପାରିଲୁନି, ଏମିତି ଇନସିଡେଣ୍ଟ ସେ ଜାଗାରେ ହେଲା, ମାନେ ବାଧ୍ୟ ହେଇକି ମୋବାଇଲ ଫୋବାଇଲ ବନ୍ଦ କରି ପଳେଇ ଆଇଲୁ ଦୌଡ଼ି ଗାଡ଼ି ନେଇକି।
5 ମିନିଟ୍ ମାତ୍ର ଭିଡ଼ିଓ ହେଇଛି।
5 ମିନିଟ୍ ଠିକ୍ ସେ ହେଇନି, 5 ମିନିଟ୍ ହେଇନି।
5 ମିନିଟ୍ ଠିକ୍ ସେ ହେଇନି।
ମାନେ ଠିକ୍ 12ଟା 33 ଟାଇମ୍, ମାନେ 33 ବେଳକୁ।
କହିଲା ଆଉ ଦେହ କଣ ହେଇଯାଉଛି।
ସେ ଜାଗା ଟୋଟାଲ ଠିକ ନୁହେଁ।
ଭାଇ, ଭାବିଲାଠୁ ବି କଣ ହେଇଯାଉଛି।
ଭାଇ, ସେ ଲୋକେସନଟା ଭୟଙ୍କର ଲୋକେସନ ପୁରା।
ଏମିତି ଲୋକେସନ ଆମେ ମାନେ ଆଗରୁ କେବେ ଭିଜିଟ୍ କରିନୁ।
କିନ୍ତୁ ପିଲା ଆମର ଦି ଜଣ ଆସିବେ।
ପାର୍ଟ ଟୁ ଆଣିବୁ, ବ୍ୟାକଅପ୍ ପିଲା ଦି ଜଣ ରଖିବୁ କିନ୍ତୁ।
ଆମେ ଚାରି ଜଣ କାମ ନୁହଁ, ଆମ କତିରେ ଏମିତି କିଛି ଜିନିଷ ବି ନଥିଲା ଯେ ଆମେ ସାହସ କରି ଭିତରକୁ ପଶିବୁ।
କିଛି ବି ଆଣିନୁ।
କିଛି ଆଣିନଥିଲୁ।
ଧନ୍ଦା ଫନ୍ଦା କିଛି ନାହିଁ।
କିଛି ବି
କିଛି ଆଣିନୁ, ସେମିତି ଆସୁଛୁ। ରାତି ବର୍ତ୍ତମାନ ହେଇଗଲାଣି ଟୋଟାଲ ଟାଇମ୍ 1:11, ଗୋଟେ।
ଯିବା।
ଭାଇ, ମାନେ ଏମିତି ଜାଗା।
କାରଣ ତମକୁ କେମିତି କଣ ଲାଗିଲା?
ଏପର୍ଯ୍ୟନ୍ତ ବି ଲାଗୁଛି ମୋ ପଛ ପଛକି ଆସିଲା ଲେଖା, ଜାଣିଛୁ ନା ନାଇଁ?
ନା, ଦେହଟା ଟୋଟାଲ
ମୋ ଟୋଟାଲ ଦେହ ସପୋର୍ଟ କଲାନି, ବିଶ୍ୱାସ କରିବ, ସେଇଥିରେ କହିଲି।
ସେ କଥାରେ ମୋର କିଛି ମତଲବ ନଥିଲା। ମୁଁ ଏଥିପାଇଁ କ୍ୟାମେରା ବନ୍ଦ କଲି ଭାଇ, ମତେ ଲାଗିଲା ଆମେ ଚାରି ନାହିଁ, ଆମେ ଏଠି ଛଅ ଛଅ ସାତ ଜଣ ଖଣ୍ଡେ ଅଛେ।
ନଗଦରେ ବର୍ଷା ହେଇଛି, ଆହୁରି କାଲୁଆ ବି ଲାଗୁଛି।
ତାପରେ ତାପରେ ଆମେ ବି ଜାଣିନୁ ସେ ଜାଗାରେ ମଶାଣି, ତା ପଛକ ସେ ଘର ପଛରେ ଟୋଟାଲ ମଶାଣି, ଘର ପଛଟା ପୁରା ମଶାଣି ସେ ଜାଗାଟା।
ବର ଗଛ ପ୍ଲସ୍ ନିମ ଗଛ।
ତମେ ଭିଡ଼ିଓ ଦେଖିବ, ମୁଁ ଗୋଟେ ଜାଗାକୁ ମାରିକି ରଖିଥିଲି, ମାରିକି ରଖିଲି, ମତେ ସେଇଠି କିଏ ଗୋଟେ ଅନେଇଲା ବୋଲି ମାରିକି ରଖିଲି। ମୁଁ ଯୋଗିଆକୁ ଡାକିଛି, ତତେ ଡାକିଥିଲି। ତମେ ଚାଲ, ଏଠି ପିଲା ଟିକେ ପିଲା ଅଧିକ।
ଭାଇ, ମୁଣ୍ଡ ମୁଁ ଭାବୁଛି ମୋ ଦେହଟା ଖରାପ ହବ, କାହିଁକିନା ମୋତେ ଲାଗିଛି ଦୁଇ ତିନି ଥର ମୋ ସାଇଡ଼୍ରେ କିଏ ଗୋଟେ ବୁଲୁଛି, ମୋ ସାଇଡ଼୍ରେ ବୁଲିଲା ନା ଲାଗିଲା। ବର୍ତ୍ତମାନ ଆସିକି ପହଞ୍ଚିଛୁ ବ୍ରିଜ୍ କତିରେ।
ସେଠି କିଏ ଗୋଟେ ଉଲ୍ଟା ଛିଡ଼େଇଛି ନା କଣ? ନାଇଁ।
ନାଇଁ, ସେଟା
ଭାଇ, ଏ ଏରିଆରେ ମତେ ଭାଇ
ନାଇଁ ଭାଇ, ଏ ଏରିଆ ବିଲକୁଲ ଟୋଟାଲି, ଏ ଏରିଆ ଟୋଟାଲି ବିଲକୁଲ ଭଲ ନୁହଁ ନରାଜ।
ଦେହରେ ଜୀବନ ନଥିଲା ଭଳିଆ ଲାଗୁଛି।
ଏଟା କ'ଣ ଥିଲା ସେଇଟା? ପାହିଆ।
ପାହିଆ।
ସେଠି ଅଲରେଡ଼ି ତିନି ଜଣ ସୁଇସାଇଡ଼ କରିଛନ୍ତି, ଦୁଇଟା ଆକ୍ସିଡେଣ୍ଟ ବି ହେଇଛନ୍ତି। ସୁଇସାଇଡ଼ ତିନିଟା, ଆକ୍ସିଡେଣ୍ଟ ଦୁଇଟା। ସେ ଗାଁ ପିଲା ସେ ଗାଁ ପିଲା କ'ଣ କହିଲା?
ମରିଛନ୍ତି।
କହିଲା, ଭାଇ, ମୁଁ ଗୋଟେ ମିନିଟ୍ ରହିବିନି, ଜାଗା ଦେଖେଇ ଦିଏ, ଫଟକିନା ପଳେଇଲା।
ଆକ୍ସିଡେଣ୍ଟ କେମିତି ହେଲା ନା, ସେ ଯୋଉ ଲୋକ ଏଠି କାମ କରୁଥିଲେ, ସେ ଏଥିରେ ମରିଥିଲେ ପାହିଆରେ। ସେମାନେ
ସୁଇସାଇଡ଼ କରୁଛନ୍ତି, ସିଏ ସୁଇସାଇଡ଼ କରୁଛନ୍ତି। ସେ କହିଲା ସୁଇସାଇଡ଼ ତିନି ଜଣ କରୁଛନ୍ତି, ଦୁଇ ଜଣ ମରିଛନ୍ତି ଆକ୍ସିଡେଣ୍ଟରେ।
ତ ତାକୁ କହିବ ଭାଇ, ତୁ ଆମ ସାଙ୍ଗରେ ରହ।
ତାପରେ ବି ସେ ଘର ପଛକରେ ମଶାଣି, ଗାଁ ମଶାଣି। ଆମେ ବି ଜାଣିନୁ ସେ ଗାଁ ମଶାଣି ସେଇଟା ବୋଲି, ଆମେ ଜାଣିନୁ ଟୋଟାଲି। ମାନେ ଜାଣିଥିଲେ ବି ଆମେ କିଛିଟା ଜିନିଷ ନେଇ ଯାଇଥାନ୍ତୁ।
ଶୁଣ, ରେଲୱେ ଟ୍ରାକ୍ କାମ କେବଳ ବାହାର ଲୋକ ହିଁ କରନ୍ତି। ସେ ଯେଉଁ ମରିଛନ୍ତି, ତମେ କୁଆଡ଼େ ଆଇଛ କ'ଣ ନ ଆଇଛ ଭାଇ, କିଛି ଫରକ ପଡ଼ିବନି।
ମୋ ଦେହ କିନ୍ତୁ ବହୁତ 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 ସିରିୟସ୍ ହେବ ଜଣା ପଡ଼ୁଛି ମୋତେ, ଏଠି ବାନ୍ତି ବି ଲାଗିଲାଣି।
ମାନେ କାହିଁ ଫାର୍ଷ୍ଟ ଟାଇମ୍ ପାଇଁ କାହିଁ ଗୋଟେ ଅବାଗିଆ ଲାଗୁଛି।
ଚାଲ ଯିବା ହାରି, ଭଲ ଲାଗୁନି।
ଏତେ ଜାଗା ଆମେ ଭିଡ଼ିଓ କରୁଛୁ, ମାନେ ଏମିତି ଆମ ସହିତ କେବେ ବି ଘଟିନଥିଲା।
ମୋତେ ବାନ୍ତି ଲାଗିଲାଣି।
ବୁଝିପାରୁଛନ୍ତି?
ମୁଣ୍ଡ ବୁଲେଇଲାଣି।
ଆଉ ଅଧିକ କିଛି କହିପାରିନି, ପ୍ଲିଜ୍।
ଭାଇ, ଆମେ କହି ତ ପାରିବୁନି, କିନ୍ତୁ ଖାଲି ଏତିକି କହୁଛି, ଟ୍ରାଏ କରିବୁ ପାର୍ଟ 2 ଆଣିବାକୁ।
ବହୁତ ଶୀଘ୍ର, ବହୁତ ଶୀଘ୍ର।
କମ୍ପଲସରି ଆସିବ।
ବହୁତ ଶୀଘ୍ର ଆସିବ।
କମ୍ପଲସରି କଥା ମୁଁ କାହିଁ ଲାଗୁନି ସେ ଏରିଆରେ କମ୍ପଲସରି କଥା, କିନ୍ତୁ ପାର୍ଟ 2 କରିବୁ।
ଆସିବି, କିନ୍ତୁ ଏମିତି ଆସିବୁନି ଯେମିତି ଆଜି ଆସୁ ସେମିତି ଆସିବୁ। ପୁରାପୁରି ଇକ୍ୱିପମେଣ୍ଟ ସହ ନେଇକି ଆସିବୁ, ସବୁ ପ୍ରକାର ଜିନିଷ ନେଇକି ଆସିବୁ।
ଆଉ ଆପଣଙ୍କୁ ରିଏଲ ଆକ୍ଟିଭିଟି ଆପଣଙ୍କୁ ସେଇଦିନ ଦେଖେଇବୁ।
ନହେଲେ ଟୋଟାଲି ଏରିଆକୁ ଆସିପାରିବୁନି।
ଆପଣ ଦେଖିବେ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଆମର ଫାର୍ଷ୍ଟ ଟାଇମ୍ ପାଇଁକା 5 ମିନିଟ୍ ଭିଡ଼ିଓ କରୁଛୁ ଆମେ ଟୋଟାଲି 5 ମିନିଟ୍, ସେ ଜାଗାରେ 5 ମିନିଟ୍ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କୌଣସି ଭିଡ଼ିଓ
ଯୋଉମାନେ ବି ଭାଇ କମେଣ୍ଟରେ ଭୁଲ ଭାଲ କରୁଛ, ଭାଇ, କୋଉ ଜାଗାରୁ ଆମେ ଫେରିକି ଏମିତି ଆସିନୁ।
ଫେରିକି ଆସିନୁ। ଏତେ ଡେଞ୍ଜର ସେ ଜାଗା ହେଇଛି ବର୍ତ୍ତମାନ।
ଭାଇ, ଚାଲ ଯିବା ଏଠୁ।
ଏ ଭାଇ, ଭାଇ, କ୍ୟାମେରା ବନ୍ଦ କର।
ଭାଇ, ଆମେ କୁକୁର ସିଆଡ଼େ ଅନେଇ କୁଆଡ଼େ ଭୁକୁଥିଲା?
କଥା କର ରେ। ପାଣି ଦେ। ସତ, ସେଇଟା କୁଆଡ଼େ ଅନେକ ଭୁକୁଥିଲା। ଏ ମୁଣ୍ଡ ଖରାପ ସିନ୍, ମାନେ ସେ ଜାଗାଟା ଏତେ ଖତରନାକ, ଏତେ ଖତରନାକ, ମୁଁ ଭାବୁଛି ଏରିଆ ଭିତରେ କେଉଁଠି ନାହିଁ। ଆମେ ବହୁତ ଶୀଘ୍ର ସେକେଣ୍ଡ ପାର୍ଟ, ମାନେ 2 ଦିନ ଭିତରେ ଟ୍ରାଏ କରୁଛୁ ସେକେଣ୍ଡ ପାର୍ଟ ଆଣିବା ପାଇଁ। ପିଲା ବ୍ୟାକଅପ୍ ନିହାତି ଦରକାର, ନହେଲେ ହେଇପାରିବନି। ମାନେ ଯିଏ କ୍ୟାମେରା ଧରୁଛି ତା ପାଖରେ ନିହାତି ଗୋଟେ ପିଲା ଦରକାର। ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛୁ, ଜୟ ଜଗନ୍ନାଥ।